ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁ ଓଡ଼ିଆ ବ୍ଲଗ। କ'ଣ ବି ଅନୁ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବହୁତ ଭଲରେ ଅଛୁ। ତ ଆଜିର ଗୋଟେ ଦୁଃଖରେ ଆଉ କାହିଁକି?
ବହୁତ ଦୁଃଖରେ ଅଛୁ।
ଓହୋ, ପିଲାଙ୍କର ଖାଇବା ତିଆରି କରି କରି ବହୁତ ଦୁଃଖରେ ଅଛି। ତ ଚାଲନ୍ତୁ, ଆଜିର ତ fresh fresh new blog start କଲି। ଆଜିର ବ୍ଲଗ୍ରେ ଯେଉଁମାନେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ତ ଆଉ ଯେଉଁମାନେ ଆମମାନଙ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆମମାନଙ୍କ ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ତ ଆପଣମାନଙ୍କୁ ଦିଲସେ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜି ଦୁଃଖଟା ହେଲା କେବଳ ଏଇ ପିଲା ରୋଜି କିନ୍ତୁ ପ୍ରବଳ ଦୁଃଖରେ ରହୁଛି। ସବୁବେଳେ ପିଲାର ଖାଇବା ଚିନ୍ତାରେ ରହୁଛି। ଏ ପିଲାଟା ନ ଖାଇ ନ ଖାଇ ଦେଖିପାରୁଥିବେ। ତ ମୋ ଧନ ଧନ ଆଜି ବହୁତ ଖାସ୍, ମାମାକୁ ଟିକେ ଗେଲ କରିଦେ। ଧନ ବୋଉଲୋ, ଇଏ କି କିସ୍ ରେ? ଆଜିର ଡେଟା ରୋଜି ଆଜି କି ଡେ? ରୋଜି ଆଜି କି ଡେ? ରୋଜି ଆଜି କି ଡେ କହ? ରୋଜି ଆଜି କି ଡେ?
ଆଜି ହେଲା।
ହଁ, ତ ଆଜି ଡେଟା ଦେଖନ୍ତୁ।
ନା।
ହେଲା, ହଁ, ଏଇଠି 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 ତ ମାମାକୁ ଦେଇଦେଲି। ତ ଆମ କିସ୍ଟା ଆମର ଏଇଠି। ତ ଆପଣମାନଙ୍କ କିସ୍ଟା କେମିତି ହେଉଛି, ଆପଣମାନେ ଗୋଟେ ଗୋଟେ ଭିଡ଼ିଓ ଛାଡ଼ନ୍ତୁ। ତ ଆଜିର ଡେଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଆଜି ବି ଆଜି ଜାଣିଥିବେ ନା, କାଲି ଗୋଟେ ଡେ ଥିଲା। ତ କାଲି ଡେଟା ଟିକେ ଦେଖିବେ ଭଲ ସେ, ବହୁତ ବଢ଼ିଆ ସେ ମୁଁ କରିଛି। ତ ଆଜିର ଡେଟାକୁ ଷ୍ଟାର୍ଟ କଲୁ। ଦେଖିବା ଆଜି ସାରା ଦିନ। ମାନେ ଆମର ପ୍ରକୃତରେ କହିବାକୁ ଗଲେ ମାନେ କୌଣସି ଦିନର ମତଲବ ନାହିଁ। ସବୁବେଳେ ହସ ଖୁସି ବିନ୍ଦାସରେ ରୁହ, ସବୁ ଡେଟାକୁ ଭରପୁର ଏନ୍ଜୟ କର। ନା କି ବର୍ଷକରେ କେବଳ ଫେବୃଆରୀରେ ଏଇ ଏତିକ ଦିନ କି ହଗ୍ ଡେ, ପ୍ରମିସ୍ ଡେ, କ'ଣ କିସ୍ ଡେ, ଏଗୁଡ଼ାକ କିଛି ମାନେ ନଥାଏ। ଆଜି ସିଙ୍ଗାଣି, ପିଲାମାନଙ୍କର ସିଙ୍ଗାଣି ପୋଛି ପୋଛି ଦିନ ଯାଉଛି। ଆଉ ଏ ଘରେ ଏଇଗୁଡ଼ାକ ଖାଲି ଘାଣ୍ଟି ଘାଣ୍ଟିକି ଦିନ ଯିବ। ଆମକୁ କିଏ ପଚାରିବେ କୋଉ ଡେ? ଆମର ସବୁବେଳେ ସବୁ ଡେ। ଆମେମାନେ ସବୁ ଡେକୁ ଏମିତି ଏନ୍ଜୟ କରୁ। ତ ବାହା ହେଲା ପରେ ପ୍ରକୃତରେ ଯେଉଁମାନେ ଲଭ୍ କରୁଥିବେ, ଲଭ୍ ମ୍ୟାରେଜ୍, ତାଙ୍କମାନଙ୍କର
ତମ କ୍ୟାମେରା ବନ୍ଦ କରିକି ତମେ ନେଇକି ଛାତ ଉପରକୁ ଦୌଡ଼।
ହଁ, ମୁଁ ଦୌଡ଼ିବି, ଗଲା ଖୁଆଇବି, ମୋ ଡେ ଏଇଠି ଉପରେ ଉପରେ ଖରାରେ କରିବି। ଚାଲନ୍ତୁ, ଆଜି ତ ରୋଷେଇ ଦେଖୁଥିବେ ପ୍ରାୟ ସଇଲାଣି। ଆଜି ସଂକ୍ରାନ୍ତି ନା, ସଂକ୍ରାନ୍ତିରେ ଆଉ କ'ଣ ଡେ କରିବା? କାହାକୁ ହଇରାଣ କରିବାର ନାହିଁ। ଆଜି ଭଲ ଧୀର ସ୍ଥିର ଡେ, ଆଜି ଛାତ ଉପରେ ଡେ। ଚାଲନ୍ତୁ, ଏବେ ପିଲାକୁ ଯିବୁ ଛାତ ଉପରେ ଖୁଆଇକି। ଆଉ ଅରୁଆ ଭାତ, ଅରୁଆ ଭାତ, ତା ସହିତ ଡାଲମା, ଭଜା, ଟମାଟ ଖଟା ଆଉ ଏଇଠି ଗୋଟେ ଶାଗ ଭଜା, ପାଳଙ୍ଗ ଶାଗ ଭଜା, ତା ସହିତ ଜିରା ଆଳୁ ଛୁଙ୍କ, ଆଳୁ ଛୁଙ୍କ ହବ।
କେମିତି କହୁଛୁ ଦେଖିଦେବେ। ବଢ଼ିଆ ଶାଗ। ଜିରା।
ଆଉ ରହିଲା କେବଳ ଏଇ ପାଣିରେ ବତୁରା ହେଇକି ଧନିଆ ଚଟଣି ହବ ଆଉ କୋବି ବିନ୍ ଭଜା ବସିଛି।
ବିନି।
ତ ଚାଲନ୍ତୁ, ଆଜିର ତ ଏଇ ସବୁ, ମାନେ ଆଜି ତ ସଂକ୍ରାନ୍ତି ଅଛି, ପୁରା ଭେଜ୍। ତ ଆଜିର ଖାଇବା ତ ଦେଖିଲେ ଏଇଆ ସବୁ। ତ ଚାଲନ୍ତୁ, ଆଜି କ'ଣ କେମିତି ସବୁ ଚାଲିଛି। ଆଉ କିସ୍ ଡେରେ ସବୁଠୁ କିନ୍ତୁ ଏଇ ପିଲାଟା ମୋତେ ବହୁତ ଗେଲ କରେ। ମାନେ ତା ଦେହଟା ଏମିତି ଖରାପ ହେଇଛି, ସେ ଏକଦମ ସିଧା ହେଇଯାଇଛି ମଧ୍ୟ ନ ବିଲକୁଲ କିଛି ବି ଶୁଣୁନି। ମୁଁ ଏଇଥିରେ ବି ଯଦି ହବ ଗୋଟେ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ଦେଖିବେ ସେ କେତେ ମୋତେ ଗେଲ କରିବା ପାଇଁ ପାଗଳ ହୁଏ। କିନ୍ତୁ ତା ଗେଲଟା ବହୁତ ବଢ଼ିଆ ଲାଗେ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ସେ କେତେ ସୁନ୍ଦର ଗେଲ କରେ, ମୋ ସହିତ ବହୁତ ବଢ଼ିଆ ସେ ଖେଳେ। ଆଉ ଏତେ ସୁନ୍ଦର ଥିଲା, ଏବେ ଏକଦମ ମାନେ ଜ୍ୱର, ଝାଡ଼ା, ବାନ୍ତି, ଛୁଆଟା ମୋର ପୁରା ବେଜାର ହେଇଯାଇଛି। ଚାଲନ୍ତୁ, ଆଉ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଏମିତି ସେୟାର କରିବି। ତ ଭିଡ଼ିଓକୁ ଏମିତି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ସ୍କିପ୍ କରିବେନି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଟିକେ ଛାତ ଉପରକୁ ଆଇଛୁ। ତ ଚୁଙ୍ଗୁଡ଼ି ଆମର ଆଇଛି, କ'ଣ ଟିକେ କରୁଛି ଦେଖିଦେବା। ତ ଚୁଙ୍ଗୁଡ଼ିକୁ ଖାଇବାର ଥିଲା, ସେଥିପାଇଁ ତା ମାମା ଖରାରେ ଆସିଛି, ବିଲେଇ ବିଲେଇ ଖୁଆଇବ। କୁଆଡ଼େ ଗଲୁ ରେ? ଓହୋ, ଏଇଠି ଦେଖିପାରୁଥିବେ, ଲୁଚିକି ଆସି ବସି ପଡ଼ୁଛି। ଚୁଙ୍ଗୁଡ଼ି ଖାଉଛୁ? ତ ଦେଖ, ଖରାରେ ଆସିଛି, କଷ୍ଟ
ଏଇ ନାହାନ୍ତି, ମତେ ଛାତ ଉପରେ ଏକୁଟିଆ ଆସିବାକୁ ଡର ମାଡ଼େ।
ମାନେ ଛାତ ଉପରୁ ବିଲକୁଲ ଆସେନି, ମାନେ ରୋଜିକି ଡର ମାଡ଼େ। ପିଲାମାନେ କିନ୍ତୁ ସକାଳୁ ଖେଳିବା ପାଇଁ ଆସନ୍ତି, ଆମେମାନେ କେହି ଆସୁନି। ଲୁଗାପଟା ସବୁ ବହୁତ ଆଣିକି ଶୁଖାନ୍ତି। ଛାତ ଉପରୁ ବି ଆମେ ବିଲକୁଲ ଖରାରେ ବାହାରୁନି। ତ ଆଗରୁ ବି ଆପଣମାନଙ୍କୁ କେତେ ଥର କହିଛୁ। କିନ୍ତୁ ଏ ଛୁଆଟାକୁ ଖୁଆଇବା ପାଇଁ ଦେଖନ୍ତୁ। ବଲମା ବଲମା, ମୁଁ ହେଲି ବଲମା।
ବଲମାର ପଡ଼ିଯାଇଛି।
ବଲମାର ପଡ଼ିଯାଇଛି। ହଁ, ହଉ, ମୋର ପଡ଼ିଯାଇଛି। ତ ମୋ ନାଇଟ୍, ତ ମୋ ଡ୍ରେସଟା ଗଳି ପଡ଼ିଛି ବୋଲି ମୋ ଝିଅ କହୁଛି, ବଲମା ତୋର ଶୁଖିଥିଲା, ଗଳି ପଡ଼ିଲା। ତ ଚାଲ, ଆମର ଜେଜ ସହିତ କିଟେ ଆଜି ପାଳିବ। ଆଜି ଛୁଆମାନଙ୍କର କିସ୍ ଡେ।
ତ ଆଜି ଜେଜେମାଙ୍କ ସହିତ କିସ୍ ଡେ ପିଲାମାନଙ୍କର। ଆମର ଡେ ନାହିଁ, ଆମର ଆଉ ଡେ ନାହିଁ, ଆଉ କିଛି ନାହିଁ। ଯେଉଁମାନଙ୍କର ଭଲ ପାଇବା ନୂଆ ନୂଆ ଷ୍ଟାର୍ଟ ହେଉଥିବ, ସେଇମାନେ ସବୁ ପାଳନ୍ତୁ।
ଗୋଲି ପକେଇବ।
ଆମର ଆଉ କିଛି ଦିନ ପାଳାପାଳି ନାହିଁ। ତ ଚାଲନ୍ତୁ, ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ତ ପିଲାମାନଙ୍କର ଆଉ ଟିକେ ଅଛି ଆଗକୁ ମଜାମସ୍ତି ଦେଖିବା ପିଲା। ତ ଏଇଟା ହେଉଛି ଆମ ଛାତ ଉପର।
ଦିଟା ପାଣି ଟାଙ୍କି।
ଡବଲ ପାଣି ଟାଙ୍କି। ଦୁଇଟା ମଜବୁତିଆ ଲୋକ ଆମେ ଆଇଛୁ ନା ବୋହୂ ହେଇକି, ସେଥିପାଇଁ ପାଣି ଗୁଡ଼ା ବେଶୀ ସରୁଛି। ସଂସାର ଦି ଜଣଙ୍କର ଦୁଇଟା ପାଣି ଟାଙ୍କି ସରୁଛି।
ଅଧିକ ଖରା ଦିନ ହେଲା।
ହଁ, ଖରାଦିନେ ଦୁଇଟା ପାଣି ଟାଙ୍କି ବି ଶେଷ ହେଇଯିବ, ଚାରି ପାଞ୍ଚଟା ଟାଙ୍କି ଫୁଲ ହେବାକୁ ପଡ଼ୁଛି।
ହଁ ବା, ଏଇ ତାଙ୍କର ଅଧିକ।
ତ ତଳକୁ ଗଲେ କଥା ହେବା। ଏଠି ବହୁତ ଖରା ହେଉଛି, ଆମେ ବି ଜାଣିପାରୁନୁ। ତ ସ୍କ୍ରିନ୍ରେ ଦେଖାଯାଉଛି କି ନାହିଁ ଆମ ମୁହଁ। ତ ତାକୁ ଜଗି କହିଛ? ହେଁ, ଜଗିଛନ୍ତି ଆଉ ତାହେଲେ।
ଜଗିବାକୁ ଆସିନା।
ଆଉ ଆଜି କୋଉଠି?
ଆଜି ଯୋଉ ସେଇଥିପାଇଁ ଅଛି।
ଆଜି କୋଉଠି? ଆଲେ ଆଲେ ହେ, ଆଲେ ହେ, ଆଜି ସଂକ୍ରାନ୍ତି। ସଂକ୍ରାନ୍ତି ତ ସମସ୍ତେ ଜାଣିଛନ୍ତି। ଆଜି କୋଉଠି କୁହ, କ୍ୟାମେରା ସାମ୍ନାରେ କହିପାରିବ? ଦେଖିବା କେତେ ସାହସ ଅଛି ଅଛି ଦେଖିବା। ହଁ।
ସବୁବେଳେ ଜାନୁଆରୀ 24 ଅଗଷ୍ଟ 15 ସେମିତି କହନ୍ତି, ସେଇଥିପାଇଁ କହିଲି।
ଓହୋ, ସଂକ୍ରାନ୍ତି ହେଲା। ଆଜି କୋଉଠି?
ରହିତ ତାଙ୍କ କୋବି ଭାଜି ତାଙ୍କୁ ବି ସୁନ୍ଦର ଲାଗେ, ତାଙ୍କୁ ବି ଦେଇଦେବି।
ମୋ ବୋପାଲ, ତୋ ସ୍ୱାମୀ ଆଇଲା ବୋଲି ଖାଇବାକୁ ଦବ ବୋଲି ତୋ ମନ ଖୁସି ନା? ଦେଖିକି ବି କି ଡେ ମନେ ପଡ଼ିଗଲା?
ନାଇଁ।
ଆଉ?
ତାକୁ ଟିକେ ପାଣି ପିଏ।
ଓହୋ, ଆଗ କି ଡେ ପଚାରେ ରୋଜି।
ଜାଣି
କୋଉଠି ଆଜି ଡେଟା ପିଲାଟାକୁ ଲାଜ ମାଇଲା, ପଳେଇଲା କିନ୍ତୁ।
ନାଇଁ, ଝୁଅ ଯୋଉ କଲା, ମୁଁ ଯୋଉ କହିଦେଲି, ସେ ସେଇ ଜାଣିପାରିଲେ ହେଲା।
ଆଉ ହଁ, କାହାର ତିଅ ଖାଇବା? ହଗୁରା ପାଇଁକି ଡାଲମା ବଢ଼ା ହେଲା।
ପୁରା ତାକୁ ଅଙ୍ଗର।
ଇସ୍ ମୋ ବୋପାଲୋ, ହଗୁରା ଆଗ ଝାଡ଼ା ଗଲେ ତାପରେ ଖାଇବେ। ତା ଆଗ ଟାଙ୍କି ଖାଲି କରନ୍ତି, ତାପରେ ମୋ ଦିଅରମଣି ଖାଇବାକୁ ବସନ୍ତି। ସେଥିପାଇଁ ସେ ସବୁବେଳେ କ୍ୟାମେରା ପୂର୍ବରୁ ହଗୁରା ଖାଇଲା ବାଡ଼ିଆ ପରେ। ଅଇକା ମୁଁ ଯେମିତି କ୍ୟାମେରାଟା ବୁଲିଥିଲି, କହୁଛି ହଗୁରା ନୁହଁ। ଏଇ ସତ କଥା କହ, ସତ କଥା କହ, ତ ବିଦ୍ୟାର କଣ? ତ ବିଦ୍ୟାର କଣ? କଣ ଲାଗି ଚୁମୁଡ଼ି ଦେବି ଦେଖିକି କହ। ଆଁ? ଆଜି କୋଉ ଟିକେ ପଚାରିବା ତ ଚାଲନ୍ତୁ ଆଜି।
ହଗୁରି, ହଗୁରି, ହଗୁରି ଗଲେ ଲାଟିନ୍ ଡ୍ୟୁଟି କରିବାକୁ। ହଗୁରି, ତୁ କଣ ପଛରେ ଜଗିବାକୁ ଯାଉଛୁ? ହଗୁରି, ହଗୁରି, ଆଉ କଣ ଡେ? ଏଇ ଲୋ, ତୋ ବାବା କୁଆଡ଼େ ଗଲେ? ତୋର ସିଙ୍ଗାଳି ଦେ ଲାଟିନି ଇଲୋ ବାପା ବନ୍ଦ ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏବେ ଦେଖାଉଛି ଆଜି କୋଉଠି ଆଜି ହଗୁରା ବସିଛି ଲାଟିନ୍ରେ। ହଗୁରି ଆମର ପଚାରିବ କୋଉଠି, ତ ଆପଣମାନେ ଟିକେ ଦେଖୁଥାନ୍ତୁ। ତ ହଗୁରି ଜଗିଛି। ତ ହଗୁରି ଆଜି ସସାହସରେ ପଚାରିବ କ୍ୟାମେରା ସାମ୍ନାରେ କୋଉଠି। ଲାଟିନ୍ ଦୁଆର ମୁଣ୍ଡରେ ପହରା ଦେଉଛି କୋଉଠି ପଚାରିବା ପାଇଁ। ମୁଁ ତା ପଛରେ ଅଛି, ଟିକେ ଅପେକ୍ଷା କରିବା। ଆଜି ହଗୁରି ବାବୁ ଆମର କ'ଣ କହୁଛନ୍ତି, ଦିଅରମଣି ଆମର କୋଉଠି କହୁଛନ୍ତି, ଦେଖିବା ଜାଣିଛନ୍ତି କି ନାହିଁ। କୋଉଠି, କୋଉଠି, କୋଉଠି? ମାନେ ଖାଇବା ପାଖରେ ଜଗିଲାଣି, କହୁଛି କୋଉଠି ଆଜି କାହିଁ ଜାଣିଲେନି।
କୋଉଠି ଧରାଛନ୍ତି କେବଳ ଖାଇଲା।
ଖାଲି କେବଳ ଖାଇଲା ବେଳେ ଆମେ ଧରା ପକଉଛୁ ଆଉ। ହଁ, ଆମେ କିଏ ଡାକିନାହାନ୍ତି, ସେ କଣ ଜଗିଛି ଆଜି କୋଉଠି। ହଁ।
ବାପା କଣ କହିଲେ ଭଲ ଲାଗେନି? କୋଉଠି ଆଜି କଣ? କେହି ଜାଣିଛନ୍ତି?
ମଣ୍ଡେ। କାମୁଡ଼ା ଦେ, କାମୁଡ଼ା ଦେ। କୋଉଠି, କୋଉଠି? କାମୁଡ଼ା ଦେ। ଆଜି ହଁ, ଜାଇଲୁ ଜାଇଲୁ।
ଖାଇଲା ଏତେ ମତେ ଡାକିକି।
ଓହୋ, ଏ ସାଧୁ ପିଲାଟା, ଓହୋ କି ସାଧୁ ପିଲାଟା ଲୋ। ଓ
ହେଇ ହେଇ, ମୁଁ ଟିକେ ଆସିଲି ମା ସାଙ୍ଗେ ଗେଲ ହେବି, ମୋତେ କହୁଛି ତୁ ବୁଢ଼ୀ ହେଲୁଣି, ମା ସାଙ୍ଗେ କ'ଣ ଗେଲ ହଉଛୁ? ହେଇ ଉଠ ଉଠ। ସେ ମୋ ମା, ମୋ ମା, ମୋ ମା, ମୁଁ ଗେଲ କରିବି, ମୁଁ ଗେଲ କରିବି। ଏଇଠି, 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 ମୋ ମା, ମୋ ମା।
କହିଦେ ମା, ହାପି କିସ୍ ଡେ। ଦେଖ ଦେଖ, ମୁଁ ଗେଲ, ମୁଁ ଗେଲ, ମୁଁ ଗେଲ। ମାନେ ମାକୁ କେହି ଏଇ ତିନିଟା ଯାକ ଆମକୁ ମାକୁ କେହି ଗେଲ କରେଇଦେବେନି। ମୋ ମା କହୁଛି, ତୁ ମାମା ବୁଢ଼ୀ ହେଲୁଣି, ତୁ କ'ଣ ମା ପାଖେ ସେ ଗେଲ କହୁଛୁ? ଏଇ ମୋ ମା, ମୋ ମା, ମୋ ମା, ମୋ ମା, ମୁଁ ଗେଲ କରିବି। ଏଇ ଦେଖ ଦେଖ, ମା ମା, ମୁଁ ଦେଇଛି, ମୁଁ ଆଗ ଦେଇଦେଇଛି, ମୁଁ ଆଗ ଦେଇଦେଇଛି। ଦେଖ, ମୁଁ ଆଗ ଦେଇଦେଇଛି। ମାର ଛଡ଼େଇ ଦେଲାଣି ଗେଲେ କରି କରିକା। ପଚାରିଲି, ପଚାରିଲି, ମା ତୋ ଝିଅ କିଏ?
ମାମା।
ମାମା। ଯା, ମା ମତେ ଭଲ ପାଉଛି ଲୋ। ଯା, ତୋତେ ଭଲ ପାଉଛି ମା? ତୋ ଭଲ କହିଲା। ମା ପାଖେ ଆମେ ମାନେ ଗେଲ ହବୁ, ଏଇମାନେ ଗେଲ ହେବେ, ଆମେ ମାନେ ମାଡ଼ ଖାଇବୁ ନାଇଁ କି? ମୋ ମା। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ତ ଦେଖିପାଇଲେ ତ ଆଜିର ଡେଟା କେମିତି କ'ଣ କାହା ପାଇଁକି। କିନ୍ତୁ ଆମମାନଙ୍କ ପାଇଁ ଏମିତି କିଛି ବି ଡେ ନଥାଏ। ଭଲ ପାଇବାର ଦିନଟା ନିଜ ଭିତରେ ଯେତେବେଳେ ଯାଏଁ ଭଲ ପାଇବା ଅଛି ନିଜମାନଙ୍କ ପାଇଁକି, ତ ସବୁବେଳେ ସବୁ ଡେ ଆମମାନଙ୍କ ପାଇଁକି ଭଲ ପାଇବାର ଦିନ। ତ ସେମିତି କିଛି ନାହିଁ କିସ୍ ଡେ, ଯେଉଁ ପ୍ରମିସ୍ ଡେ, ଟେଡି ଡେ, ତ ଆମମାନଙ୍କର କିଛି ନଥାଏ। କହନ୍ତି ଯେ ବାହାଘର ପରେ ସବୁ ଡେ ଚେଞ୍ଜ, ନା ସେମିତି କିଛି ନାହିଁ। ଆମ ଘରେ ସବୁବେଳ ପାଇଁ ଭଲ ପାଇବା ସମସ୍ତଙ୍କ ଭିତରେ ଏମିତି ଥାଏ, ମଜାମସ୍ତି। ତେଣୁକରି ଆମମାନଙ୍କର କୌଣସି ଡେଟା ମନେ ରଖିବା କଥା ନୁହେଁ। ବେଶୀ ଜରୁରୀ ନିଜ ସମ୍ପର୍କକୁ ସେତିକି ଦୃଢ଼ କରନ୍ତୁ ଆଉ ସମସ୍ତେ ସମସ୍ତଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ। ସ୍ନେହ, ଶ୍ରଦ୍ଧା, ସମ୍ମାନ ସମସ୍ତଙ୍କ ପାଇଁ ସମାନ ଥାଉ। ଯେମିତିକି ସବୁବେଳ ପାଇଁ ଭଲ ପାଇବାଟା ସବୁବେଳେ ଏମିତି ହିଁ ଥାଉ। ଏମିତି ମାନେ ନୁହଁ କେଉଁ ଡେରେ ଖାଲି ଭଲ ପାଇବା, ସବୁବେଳ ପାଇଁ ଆମମାନଙ୍କ ପାଇଁ ଏମିତି ଭଲ ପାଇବା। ତ ଏଇଟା କିସ୍ ଡେ କ'ଣ କହୁଛନ୍ତି ଆଜି, କିନ୍ତୁ ସେମିତି କେବଳ କିସ୍ ଜଣେ ବୋଲିକି ନୁହଁ। କିସ୍ ଡେ ପରିବାରରେ ମା, ବାପା, ଭାଇ, ଭଉଣୀ, ତ ସମସ୍ତେ ସମସ୍ତଙ୍କୁ ବି ଭଲ ପାଇକି ଦିଅନ୍ତି। ଦେଖିଥିବେ, ମା ମାନେ ଛୁଆକୁ ଦିଅନ୍ତି, ଛୁଆମାନେ ମାଆକୁ ଦିଅନ୍ତି। ତ ଆପଣମାନେ ଯେମିତି ଦେଖୁଥିଲେ, ତ ସେମିତି କିଛି ଡେ ନୁହଁ ଆମମାନଙ୍କ ପାଇଁ। ଆମମାନଙ୍କ ପାଇଁ ସବୁ ଡେ ହାପି ଡେ କେବଳ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ବି ଏଇଠି ରଖୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଏଇ ଡେଟା? ତ ମୋ ଦିଅରମଣି, ମୋ ନଣ କ'ଣ ଯାହା କହିଲେ କାମୁଡ଼ାଟେ। ତ ଆପଣମାନଙ୍କର ଏଇ ଡେଟା କେମିତି କ'ଣ ରହୁଛି, ତ ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ବି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ମୋ ଫ୍ୟାମିଲିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ଯେଉଁମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓକୁ ରେଗୁଲାର ଦେଖୁଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ରହୁଛି, ନମସ୍କାର।